ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ପୌରପାଳିକା ପକ୍ଷରୁ ଜାଗା ମିଶନ କାର୍ଯ୍ୟକାରିତା ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସମୀକ୍ଷା ବୈଠକରେ ଜାଗା ମିଶନର ରାଜ୍ୟ ଉପଦେଷ୍ଟା ଶ୍ବାତି ମିଶ୍ର ଯୋଗଦେଇ ଏହି ଯୋଜନା ଅନୁଯାୟୀ ହିତାଧିକାରୀମାନେ କିଭଳି ଲାଭବାନ ହେଉଛନ୍ତି ସେ ସମ୍ପର୍କରେ ସୂଚନା ଦେଇଥିଲେ। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଯାଜପୁର ପୌରାଧ୍ୟକ୍ଷ ରଞ୍ଜୁଲତା ହୋତା, ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ପୌରାଞ୍ଚଳରେ ଜାଗା ମିଶନ କିଭଳି କାର୍ଯ୍ୟକାରୀ ହେଉଛି ଏବଂ କିଭଳି ହିତାଧିକାରୀମାନେ ଲାଭ ଉଠାଉଛନ୍ତି ସେ ନେଇ ସୂଚନା ଦେଇଥିଲେ।
ବିଶେଷ କରି ଯାଜପୁରରେ ଜାଗା ମିଶନର କାର୍ଯ୍ୟକ୍ରମ କେମିତି ସଫଳ ଭାବରେ ରୂପାୟନ ହେଇଛି, ସେ ସମ୍ପର୍କରେ ବିଭିନ୍ନ ହିତାଧିକାରୀ ସହିତ ସେମାନେ ଆଲୋଚନା କରିଥିଲେ। ଏବଂ ଆମର ଯେଉଁ SDA 29ଟି ସ୍ଲମ୍ ଅଛି, 29ଟି SDAର କର୍ମକର୍ତ୍ତାମାନେ ଆଜି ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ ଆଲୋଚନା କଲେ। ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସେ ପଚାରି ବୁଝିଲେ ଏବଂ ଜାଗା ମିଶନ ଯେଉଁଟାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ବଡ଼ ଉପହାର, ତାହା ଯାଜପୁରରେ ସଫଳ ରୂପାୟନ ହେଇଛି। ଏବଂ
ଆମେ ଆଲୋଚନା କରିବା ପାଇଁ ସବୁ SDA ମାନଙ୍କୁ ନିମନ୍ତ୍ରଣ କରିଥିଲୁ। SDA ମାନେ ଆସି ପାର୍ଟିସିପେଟ୍ କରିଥିଲେ। ସେମାନଙ୍କର କ'ଣ ସବୁ ଆଉ ଆବଶ୍ୟକତା ରହୁଛି ଆଉ ସେମାନେ ଏଇ ଜାଗା ମିଶନରେ କେତେ ସଶକ୍ତ ହେଇପାରିଛନ୍ତି, SDA ମାନଙ୍କର ଯେଉଁ ଟ୍ରେନିଂ ପ୍ରୋଗ୍ରାମ ଆମର ଟାଇମଲି ଜାଗା ମିଶନ ଡିପାର୍ଟମେଣ୍ଟ H&UD department ତରଫରୁ କରାଯାଉଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଜନାରେ ବିଭିନ୍ନ ପ୍ରକାରର ଯେଉଁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଛି ଆଉ ସେମାନେ ଯେଉଁ ପ୍ରତି ମାସରେ କେମିତି ମିଟିଂ କରିବେ, ତାର ସାହିର କୌଣସି ଲୋକର ସୁବିଧା ଅସୁବିଧା ହେଲେ ତାକୁ କେମିତି ଆସିକି ମ୍ୟୁନିସିପାଲିଟିର ସହଯୋଗ ନେବେ, ସେଇ ବିଷୟରେ ଗୋଟେ ଆଲୋଚନା କରାଯାଉଛି।
ତେବେ ବୈଠକ ପରେ ଶ୍ରୀମତୀ ମିଶ୍ର କଲ୍ୟାଣପୁର ବସ୍ତି ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିଥିଲେ। ପରେ ମୁକ୍ତା ଯୋଜନା ଅଧୀନରେ ନିର୍ମାଣ ହୋଇଥିବା ରାଜପୁର ମିନି ପାର୍କ ଏବଂ ଆଙ୍କୁରା ମେଡିକାଲ ପାର୍କକୁ ବୁଲି ଦେଖି ସମସ୍ତ କାର୍ଯ୍ୟର ସନ୍ତୋଷ ବ୍ୟକ୍ତ କରିଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।